ହଉ, ଟିକେ ପରେ ଫୋନ କରିଦେବି।
ପରିଚୟ
ମୁଁ ପାଙ୍ଗିଡ଼ି ସରପଞ୍ଚ କିଶୋର କୁମାର ରାଉତ।
ସାର୍, କ'ଣ କହିବେ ଆପଣଙ୍କ ଯୋଉ ପଞ୍ଚାୟତ ପାଙ୍ଗିଡ଼ି ଗ୍ରାମରେ ଯୋଉ ଘଟିଯାଇଛି ଅଗ୍ନିକାଣ୍ଡ କାଲି, ବର୍ତ୍ତମାନ ତିନି ବଖରା ଜଳି ଯାଇଛି, ଏ ନେଇ ଆପଣ କ'ଣ କହିବେ?
କାଲି ତ ଦିନ 2ଟାରେ କୌଣସି କାରଣବଶତଃ ନିଆଁ ଲାଗିଗଲା, ସମସ୍ତ ଘର ଜଳିଯାଇଛି, ବହୁତ ସମ୍ପତ୍ତି ସେମାନଙ୍କର ପୋଡ଼ିଯାଇଛି। ଆଉ ସେମାନଙ୍କର ଘର ତ ନାହିଁ ରହିବା ପାଇଁ କାଲି ଡ୍ରାଇ ଫ୍ରୁଟ୍ ଦିଆହେଇଥିଲା, ଆଉ ସେମାନଙ୍କୁ ତହସିଲଦାରଙ୍କ ତରଫରୁ ପାଲ ଯୋଗାଇ ଦିଆଯାଇଥିଲା। ଆଜି ତହସିଲଦାରଙ୍କ ତରଫରୁ କିଛି ଅର୍ଥ
ଆଜି ତହସିଲଦାରଙ୍କ ତରଫରୁ କିଛି ଅର୍ଥ ଯୋଗାଇ ଦେବେ। ଆପଣ ପରିଚୟ?
ରେବତୀ ଡାକୁଆ।
କୋଉ ଗାଁ ଆପଣଙ୍କର?
ପାଙ୍ଗିଡ଼ି।
କୋଉ ପଞ୍ଚାୟତ?
ପାଙ୍ଗିଡ଼ି।
ପାଙ୍ଗିଡ଼ି ପଞ୍ଚାୟତ। ଆଚ୍ଛା, କ'ଣ କେମିତି ଘର ପୋଡ଼ିଗଲା?
କେମିତି ପଡ଼ିଲା ଆମେ ଜାଣିନୁ ଆଜ୍ଞା।
ଦିନ ବେଳେ ପୋଡ଼ିଛି ନା ରାତିରେ?
ଦିନ ବେଳେ ଘଣ୍ଟେ 2ଟା ବେଳକୁ ପଡ଼ିଯାଇଛି।
ହେଲେ କେମିତି କ'ଣ ନିଆଁକୁ ଆୟତ୍ତ କଲେ?
ଆଉ ଦମକଳ ଗାଡ଼ି ଆସିଲା, ଆସିକି ଲିଭେଇଲେ।
କୋଉଠୁ ଆସିଥିଲା? ବୁଗୁଡ଼ାରୁ ଆସିଥିଲା। ବାପା, ଆପଣ ପରିଚୟ? କୋଉ ଗାଁ ଆପଣଙ୍କର? କ'ଣ କହିବେ, କିଭଳି କ'ଣ ଘର ପୋଡ଼ିଯାଇଛି ଆପଣଙ୍କର? ଭାଇ, ଆପଣ ପରିଚୟ?
ରାଜେନ୍ଦ୍ର କୁମାର ଡାକୁଆ।
କ'ଣ କହିବେ, କିଭଳି କ'ଣ ଘର ପୋଡ଼ିଯାଇଛି? ଏ ପାଙ୍ଗିଡ଼ି ଗ୍ରାମରେ ଦୃଶ୍ୟ ଦେଖିବାକୁ ମିଳିଛି, କ'ଣ କହିବେ ଏ ନେଇ ଆପଣ?
କଣ ମାନେ ସମସ୍ତେ ଘରେ ଥିଲେ, କୋଉ ପଟେ ନିଆଁ ଲାଗିଛି ଜାଣିନୁ।
ଏଇଟା କ'ଣ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଲା କି?
ନାଇଁ, ସେମିତି କିଛି ହେଇନି।
ଆଚ୍ଛା, ବର୍ତ୍ତମାନ ଯୋଉ ନିଆଁ ଲାଗିଲା, ନିଆଁକୁ କିଭଳି କ'ଣ ଆୟତ୍ତ କଲେ?
ଘର ପୋଡ଼ିବାର କିଛି ସମୟ ପରେ ବୁଗୁଡ଼ାର ଦମକଳ ଗାଡ଼ି ଆସିଥିଲା।
କେମିତି କ'ଣ ନିଆଁକୁ ଆୟତ୍ତ କଲେ ଆପଣ?
କିଛି ସମୟ ପରେ, ଘର ପୋଡ଼ିବାର କିଛି ସମୟ ପରେ ଦମକଳ ଗାଡ଼ି ଆସିଲା, ଆସିକିରି।
ଆଉ ଗ୍ରାମବାସୀ ବୃନ୍ଦ ସହଯୋଗ କରିନାହାନ୍ତି?
ସହଯୋଗ କରିଥିଲେ।
କରିଥିଲେ।
ଆଜ୍ଞା।
ଆଚ୍ଛା, ଆଉ ଆପଣ କ'ଣ ସହାୟତା ମିଳିଲା ଏପରି?
କିଛି ନାହିଁ ଆଜ୍ଞା, ଖାଲି ଘର ପୋଡ଼ିବା ସମୟରେ ସରପଞ୍ଚ ଆସିଥିଲେ, ଆସିକିରି ଯାଇଛନ୍ତି।
କୋଉଟା ସରପଞ୍ଚ ଆସିଥିଲେ?
ପାଙ୍ଗିଡ଼ିର।
ପାଙ୍ଗିଡ଼ିର ସରପଞ୍ଚ ଆସିଥିଲେ, କ'ଣ କହିଲେ?
ନାଇଁ, ସେ କିଛି କହିକିରି ଯାଇନାହାନ୍ତି, ଖାଲି ଗୋଟେ ଗୋଟେ ପାଲ ଦେଇଛନ୍ତି, ଆଉ କିଛି ସହଯୋଗ କିଛି ହେଇନି।
ଏବେ ବର୍ତ୍ତମାନ ଯୋଉ ଖୋଲା ଆକାଶରେ ଆପଣ କେମିତି କ'ଣ ରହିବେ ଏବେ ବର୍ତ୍ତମାନ, କ'ଣ ଖାଇବେ କରିବେ ଏବେ ବର୍ତ୍ତମାନ ଯୋଉ କରୋନାକୁ ନେଇ ଯୋଉ ସମସ୍ୟା ବର୍ତ୍ତମାନ ଉପୁଜିଛି, ଏ ନେଇ ତ ଆପଣ ବାହାରକୁ ଯାଇପାରିବେନି, କେମିତି କ'ଣ ଆପଣ ଚଳିବେ? କ'ଣ କାହାକୁ ଆପଣ ଏ ନେଇ ଆପଣ ଜଣେଇଲେଣି ଯେ ଘର ପୋଡ଼ି ଯାଇଛି ଆମର ବୋଲି?
ସରପଞ୍ଚ ଜଣାଇଥିଲା, ଆଉ ବାକି ଗାଁ ଲୋକର ସହାୟତା ଯୋଗୁଁ କେତେ ହେଇଛି। ଆଉ ଏଇ ଜାଗା ଏ ଭଙ୍ଗା ଘରେ ଏକା ଅଛନ୍ତି, ଆଉ ରାତିରେ ଚୁଡ଼ା ଖାଇଥିଲେ, ଆଉ ଏତେବେଳେ ଯାଏଁ କିଏ।